ସୀମା ଟପିଲା ବର୍ବରତା। ଦାଦାର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲା। କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ପୁତୁରା। ବିଲ ମଝିରେ ବୋହିଲା ରକ୍ତର ନଦୀ। ବିଭତ୍ସ-ଅମାନବୀୟ-ଲୋମହର୍ଷଣକାରୀ। ରକ୍ତ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ପୂର୍ବ ଶତ୍ରୁତାରୁ ଗଡ଼ିଲା ମୁଣ୍ଡ। ନୃଶଂସତାର ସବୁ ସୀମା ଟପିଗଲା ପୁତୁରା। ବର୍ଷ ବର୍ଷ ଧରି ମନ ଭିତରେ କୁହୁଳୁଥିବା ନିଆଁ ଶେଷରେ ନେଲା ବିସ୍ଫୋରଣର ରୂପ। ମୁଣ୍ଡକୁ ଚଢ଼ିଗଲା ରାଗ, ଆଉ ଶେଷରେ ଦାଦାକୁ ମାରିବାକୁ ପଛାଇଲାନି ପୁତୁରା। ବିଲ ମଝିରେ ଦାଦାର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲା ଶୈତାନ। ହତ୍ୟା ପରେ କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ରାକ୍ଷସ ପୁତୁରା। କେନ୍ଦୁଝରରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଏହାକୁ ନେଇ ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି।
ଆଜି ରାତି ଦଣ୍ଡ ଦେଖି ଯାଇଥିଲା ଭାଇ। ତାପରେ ସେଠି ଦଣ୍ଡ ଦେଖତେ ଦେଖତେ ମୁଁ ଜାଣି, ମୁଁ ଶୋଇ ପଡ଼ିଥିଲି, ମୁଁ ଜାଣିନି ଯାଇଥିଲା ଆଉ ମର୍ଡର ହେଇଛି। କବି ଦେଉରୀ। କବି ଦେଉରୀ ତମର କଣ ହୁଏ? କବି ଦେଉରୀ ପୁତୁରା। ଆଉ ପାଟିତୁଣ୍ଡ ହେଇଥିଲେ ଟିକେ ଟିକେ ଆଉ।
ଆଜ୍ଞା, ସେଇ ଯାହା ବୋଉ କହିଲେ ସେଇ ଆଜ୍ଞା, ସେ ଟିକେ ଟିକେ କଥାରେ ତ, ନହେଲେ ଆହୁରି କିଛି ଝଗଡ଼ା ବି ନାହିଁ। ସେ ଟିକେ କଥା ନେଇ ତାଙ୍କର ରଖିଥିଲେ ବୋଧେ ସେଇ ଖିଟ, ସେଥିପାଇଁ ତାକୁ ଏମିତି କରି ମାରିଦେଲେ। ଆମର ବାପା କାହାକୁ ବି ଝଗଡ଼ା କରେନି, କାହାରଠୁ ବି ମୁଁ ଶୁଣିନି ମୋର ବାପା ଝଗଡ଼ା କରନ୍ତି ବୋଲି। ଗାଁ ପଡ଼ିଶା କାହିଁ ପାଣି ମଦ ପାଣି ବି କିଛି ବି ଖାଆନ୍ତିନି। ଏଠି ସାହି ପଡ଼ିଶାରେ ବି କାହାକୁ ବି କଳି ଅଳି କରନ୍ତି ନାହିଁ କି ରାଗନ୍ତି ବି ନାହିଁ।
ଯିଏ ମାରିଛି ସିଏ କହୁଛି ତ ଜମିବାଡ଼ି ଝଗଡ଼ା ବୋଲିକି କହୁଛି, କଣ କହିବେ?
ଆଜ୍ଞା,
ହୁଁ।
ସେଇ କଥା ନି ତ, ସେ ଗୋଟେ କଥା ନି ତ, ସିଏ ତାର ସବୁଆଡ଼ୁ ଏ ମାନେ ଆଡ଼ୁ ସାଡ଼ୁ କରି କ'ଣ ପାଇଁ କହିବ? ସିଏ ତାର ଗୋଟେ କଥା ସେଇଟା ହେଉଛି, ସେଇଟା କହିବନି, ଆଉ ସେ କ'ଣ ପାଇଁ ଆଡ଼ୁ ସାଡ଼ୁ କହିବ? ଜମି ବିଷୟରେ କିଛି ଝଗଡ଼ା ନାହିଁ ସାର୍।
ଆଉ କେଉଁ ବିଷୟରେ ହେଇଥିଲା?
ଏଇ ଖାଲି ବାହାଘରରେ ଖାଲି ଆସିଲେନି। ଆରେ ଆମର ତ ଜାଣିକିରି ଭାଇ ନାହିଁ ନା, ଆମେ ଜାଣୁ ଆମର ବଡ଼ରୁ ବାପ ଭାଇଗା ଆଉ ଅଛନ୍ତି ତ ସମସ୍ତେ, ଆଉ ଆମେ ସହଯୋଗ କରିବେ, ସମସ୍ତେ ସାହାଯ୍ୟ କରିବେ ବୋଲି ଆମେ ନିଜକୁ ଆମେ ବି ଭାଇ ବୋଲି ମାନୁ ସେମାନଙ୍କୁ। ସେମାନେ କିନ୍ତୁ ଆମ ଭଉଣୀ ବୋଲି ଚିହ୍ନନ୍ତି ନା ନାହିଁ ଯେ କେଜାଣି। ମୁଁ ଘରକୁ ଗଲେ ବି ଆମର ମୁଁ ଆସ ଚାଲ ଖାଅ ପିଅ ଏମିତିକିରି କୁହେ। ଖାଇକେ ପିତେ ନାଇଁ ଦେଲେ ବି ବସ ଉଠଟା ତ ବଡ଼ ସେ ଏମିତି କରେ ସେମାନଙ୍କୁ।
ଆଉ ଯିଏ ହତ୍ୟା କରିଛନ୍ତି ଆପଣଙ୍କ, ଯିଏ ହତ୍ୟା କରିଛନ୍ତି ଆପଣଙ୍କର ଭାଇ ହୁଅନ୍ତି, ଆଉ କ'ଣ କହିବେ ତାଙ୍କୁ?
ସେମାନେ ଜାଣନ୍ତି ନା ନାହିଁ ଆଜ୍ଞା? ଆଜ୍ଞା।
କ'ଣ
ଆପଣ କଣ ଚାହାନ୍ତି?
ଆଜ୍ଞା।
କ'ଣ ଦଣ୍ଡ?
ଆଜ୍ଞା, ତାକୁ ଫାଶୀ।
କେନ୍ଦୁଝର ସଦର ଥାନା ତଳ କଇଁସାରୀ ଗାଁ। ଏଠାରେ ପରିବାର ସହ ରୁହନ୍ତି ହରି ଦେହୁରୀ। ତାଙ୍କ ଭାଇମାନେ ମଧ୍ୟ ଏହି ଗାଁରେ ରୁହନ୍ତି। ଗତ କିଛିଦିନ ହେବ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହରି ଦେହୁରୀଙ୍କ ପୁତୁରା କବି ଦେହୁରୀଙ୍କ ସହ ବିବାଦ ଲାଗି ରହିଥିଲା। ଶୁକ୍ରବାର ରାତି ପ୍ରାୟ 10ଟା ଗାଁରେ ଦଣ୍ଡ ନାଚ ଚାଲିଥିଲା। ସମସ୍ତେ ନାଚ ଦେଖିବାରେ ବେଶ୍ ମସଗୁଲ। ଏତିକି ବେଳେ ଘରୋଇ କଳିରେ ରାଗ ରଖିଥିବା ପୁତୁରା କବି ଦେହୁରୀ ଦାଦା ହରି ଦେହୁରୀଙ୍କୁ ହତ୍ୟା କରିବା ପାଇଁ ରଚିଥିଲା ଯୋଜନା। ସୁଯୋଗ ଦେଖି ଗାଁ ପାଖ ବିଲମାଳକୁ ଦାଦାଙ୍କୁ ଡାକି ନେଇଥିଲା। ପରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ପୁତୁରା କବି। ଏହାପରେ ଦାଦାର କଟା ମୁଣ୍ଡକୁ ଏକ ବ୍ୟାଗରେ ଧରି ଶୁଆକାଟି ଫାଣ୍ଡିରେ ପହଞ୍ଚିଥିଲା। ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ପୁତୁରାକୁ ଗିରଫ କରି ପଚରାଉଚରା କରୁଛି।
ଆଜି ଦିନ 11ଟା ବେଳେ ଅର୍ଜୁନ ଦେହୁରୀ ବୋଲି ଜଣେ ଲୋକ ଇନଫର୍ମାଣ୍ଟ, ସେ ଆସିକି ରିପୋର୍ଟ କଲେ, ତାଙ୍କର ଭାଇ ଯେଉଁ ହରି ଦେହୁରୀକୁ ତାଙ୍କ ଗାଁର କବି ଦେହୁରୀ ବୁଢ଼ିଆ ସାହାଯ୍ୟରେ ତାଙ୍କୁ ହତ୍ୟା କରିଛି ବୋଲି ଯେଉଁ ରିପୋର୍ଟ କଲେ, ଆମେ ସେଥିରେ ଗୋଟେ କେସ୍ କରିଛୁ ଏବଂ ସେ କେସ୍ର ଏବେ ତଦନ୍ତ ଚାଲିଛି।
ତେବେ କେଉଁ କାରଣରୁ ଦାଦାକୁ ହତ୍ୟା କଲା ପୁତୁରା? ହତ୍ୟା ପଛରେ ପୂର୍ବ ଶତ୍ରୁତା ନା ଆଉ କିଛି ରହିଛି କାରଣ? ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।